ପୁରୀ ବଡ଼ଦାଣ୍ଡରେ ଆତଙ୍କ। ସାମାନ୍ୟ ବଚସାରୁ ଯୁବକଙ୍କ ଉପରକୁ ହେଲା ଧାରୁଆ ଅସ୍ତ୍ରରେ ଆକ୍ରମଣ। ତେବେ ପୁରୀରେ ଏହି ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ସନ୍ଧ୍ୟା ସମୟରେ ପୁରୀ ବଳଗଣ୍ଡି ଛକରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ଗାଡ଼ି ନମ୍ବର ପ୍ଲେଟ୍ ତିଆରି କରିବାକୁ ଏକ ଦୋକାନକୁ ଯାଇଥିବା ବେଳେ ଯୁବକଙ୍କ ଉପରକୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଦେଖଣାହାରୀଙ୍କ କହିବା ଅନୁଯାୟୀ, ଆକ୍ରମଣ ଶିକାର ହୋଇଥିବା ଯୁବକ ଜଣକ ଗାଡ଼ିର ନମ୍ବର ପ୍ଲେଟ୍ ତିଆରି କରିବାକୁ ଦୋକାନକୁ ଦେଇଥିଲେ। ତେବେ କୌଣସି କାରଣରୁ କିମ୍ବା ବିଳମ୍ବ ହେବାରୁ ଯୁବକଙ୍କ ସହ ନମ୍ବର ପ୍ଲେଟ୍ ଦୋକାନୀ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏକ ଧାରୁଆ ଅସ୍ତ୍ରରେ ନମ୍ବର ପ୍ଲେଟ୍ ଦୋକାନର କର୍ମଚାରୀ ଯୁବକଙ୍କ ଉପରକୁ ହଠାତ୍ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ଯୋଗୁଁ ଯୁବକଙ୍କ କାନରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। କିଛି ସମୟ ପାଇଁ ବଳଗଣ୍ଡି ଛକରେ ହୋହଲ୍ଲା ପରିସ୍ଥିତି ଉପୁଜିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ନିଜେ ଅତିରିକ୍ତ ଏସ୍ପି ପହଞ୍ଚି ଉଭୟଙ୍କ ମଧ୍ୟରେ ବଚସା ଦେଖିବାକୁ ପାଇଥିଲେ। ତେବେ ସେହି ଘଟଣାର ଅତିରିକ୍ତ ଏସ୍ପି ଏବେ ତଦନ୍ତ କରିଛନ୍ତି। କହିବାକୁ ଗଲେ ଦିନକୁ ଦିନ ଅଶାନ୍ତ ହେଉଛି ପୁରୀ ସହର। କେତେବେଳେ ସାମାନ୍ୟ ଗଣ୍ଡଗୋଳରୁ ବୋମାମାଡ଼ ହେଉଛି ତ ଆଉ କେତେବେଳେ କାହା ଉପରକୁ ଛୁରା ମାଡ଼, ଗୁଳିମାଡ଼ ହେଉଛି। କଥା କଥାକେ ପୁରୀ ବଡ଼ଦାଣ୍ଡରେ ଏବେ ବୋହୁଛି ରକ୍ତ। ଅନେକ ସମୟରେ ପୁରୀରେ ଏଭଳି ଅପରାଧିକ ଘଟଣା ଏବେ ସାମ୍ନାକୁ ଆସୁଛି, ଯାହାଫଳରେ ପୁରୀବାସୀ ଏବେ ଭୟଭୀତ ହୋଇପଡ଼ିଛନ୍ତି। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।